ଦେଖିଲେ ବୋଉ, ଏଇ ଶାଢ଼ୀଟା କେମିତି ହେଇଛି? ଏଇଟା ନା ମୋ ମା ମୋ ପାଇଁ ପଠେଇଛି। ଶାଢ଼ୀଟା ଦେଖନ୍ତୁ ତ, ଭଲ ହେଇଛି ନା? ନିଅନ୍ତୁ, ଦେଖନ୍ତୁ ଶାଢ଼ୀଟା କେମିତି ହେଇଛି। ହଁ ବା, ଭଲ ହେଇଛି, ବହୁତ ଭଲ ହେଇଛି ଶାଢ଼ୀଟା। ମୋର ଯେଉଁ ଝିଅକୁ ଗୋଟେ ଶାଢ଼ୀ ଦେବାର ଥିଲା, ଗତ ମାସରେ ଦେଇଥାନ୍ତି, ଆଉ ତାକୁ ତ ଦେଇପାରିଲି ନାହିଁ। ଏଇ ଶାଢ଼ୀଟା ଭଲ ହେଇଛି, ଏଇଟା ମୋ ଝିଅ ପାଖକୁ ଦେଇଦେବି। ତାକୁ ନା ଏଇ ରଙ୍ଗଟା ଭାରି ପସନ୍ଦ। ତାକୁ ଏଇ ରଙ୍ଗଟା ପିନ୍ଧିଲେ ଭାରି ସୁନ୍ଦର। ମାନେ ତୋର ତ ଏତେ ଶାଢ଼ୀ ଗଡ଼ରେଜରେ ଭର୍ତ୍ତି କରୁଛୁ, ଆକୁ କ'ଣ କରିବୁ? ଏଇଟା ଥାଉ, ମୋ ଝିଅ ଘରକୁ ଦେବି। ହେଇଲା ହେଇ, ମୋ ଝିଅ ଫୋନ୍ କଲାଣି। ହ୍ୟାଲୋ, ହଁ ଲୋ ଝିଅ, ହଁ କହ। ହଁ ହଁ, ମୁଁ ଭଲ ଅଛି। ନାଇଁ ମା, ଏମିତି ବସିଥିଲି, ଭଲ ଅଛି। କହୁନୁ, କହ, ତୁ କ'ଣ କରୁଛୁ ଆଲୋ? ହଁ, ମନ ଦୁଃଖ କରୁଛୁ କ'ଣ ପାଇଁ ଲୋ? ହେଁ, ମୋ ଝିଅର ଶାଢ଼ୀ ନେଇ ତା ଝିଅକୁ ଦେଇଦେଲା। ସେ ବୁଢ଼ୀ କ'ଣ ଶିଷ୍ଟାଚାର ଜାଣିନି? ମୋ ଝିଅର ଶାଢ଼ୀ ନେଇକି ତାକୁ ଦେଇଦେଉଛି। ହଉ ବା, ହଉ, ସେ ଦଉ, ମୁଁ ଆଉ ଖଣ୍ଡେ ଭଲ ଶାଢ଼ୀ ତ ଭାଉଜ ପାଖକୁ ନେଇକି ତୋତେ ଦେଇଦେବି, ହେଲା? ହଁ। ଆପଣ ବି ତ ମୋ ଶାଢ଼ୀ ନେଇକି ଦିଦିଙ୍କୁ ଦେଇ ଦେଇଥିଲେ ନା? ସେମିତି ଦିଦିଙ୍କ ଶାଶୁ ମଧ୍ୟ ତାଙ୍କ ଝିଅକୁ ସେମିତି ଶାଢ଼ୀଟାକୁ ଦେଇଦେଲେ। ତ ଝିଅ ଆଉ ବୋହୂ ଭିତରେ ଏତେ ଅନ୍ତର ପାନ୍ତର କ'ଣ ପାଇଁ? ଆପଣଙ୍କର ସେ ଝିଅ ହେଲେ ମୁଁ ବି ଆପଣଙ୍କର ଗୋଟେ ବୋହୂ। ମୁଁ ଆପଣଙ୍କ ପାଖରେ ସବୁଦିନ ରହୁଛି, ଆପଣଙ୍କ ସେବା କରୁଛି, ତଥାପି ଏତେ ଅନ୍ତର ପାନ୍ତର କ'ଣ ପାଇଁ? ତ ଝିଅ ଆଉ ବୋହୂକୁ ସମାନ ଆଖିରେ ଦେଖନ୍ତୁ। ଝିଅ ଯେମିତି, ବୋହୂ ବି ସେମିତି।